ବନ୍ଧା ହେଲେ ନକଲି ନୌସେନା ଅଧିକାରୀ। ମର୍ଚେଣ୍ଟ ନେଭିରେ ଚାକିରି କରାଇଦେବା ନାଁରେ ଠକେଇ ଅଭିଯୋଗରେ ଜଣେ ନକଲି ନୌସେନା ଅଧିକାରୀଙ୍କୁ ଗିରଫ କରିଛି କଟକ ଚାଉଳିଆଗଞ୍ଜ ପୋଲିସ। ନିଜକୁ ନୌସେନାର ଅଫିସର କହି ଫୋନ୍ ମାଧ୍ୟମରେ ଲୋକଙ୍କୁ ଲୁଟୁଥିଲେ। ମର୍ଚେଣ୍ଟ ନେଭିରେ ଯେଉଁ ଯୁବକ ଯୁବତୀ ଚାକିରି ପାଇଁ ଆବେଦନ କରିଥିଲେ, ସେମାନଙ୍କ ଡାଟା କଲେକ୍ଟ କରି ଯୋଗାଯୋଗ କରୁଥିଲେ ଏହି ବ୍ୟକ୍ତି ଜଣକ। କେବଳ ଏତିକି ନୁହେଁ, ଦୁବାଇରେ ଚାକିରି ଓ ଭିସା କରାଇଦେବା କହି ଲୋକଙ୍କର ମୋଟା ରକମର ଟଙ୍କା ମାଗୁଥିଲେ। ଗିରଫ ହୋଇଥିବା ବ୍ୟକ୍ତି ସୌମ୍ୟରଂଜନ ମିଶ୍ର। ସୌମ୍ୟଙ୍କ ନିକଟରୁ ଏକ ମାରୁତି କାର୍, ଏକ ସ୍ମାର୍ଟଫୋନ୍ ଓ ନଗଦ 33,800 ଟଙ୍କା, ମର୍ଚେଣ୍ଟ ନେଭିର ଟୋପି, ପୋଷାକ, କାର୍ଡ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ସେ ମହାନଦୀ ବିହାର ଅଞ୍ଚଳର ଜଣେ ମହିଳାଙ୍କଠାରୁ 33,800 ଟଙ୍କା ଠକିଥିବା ବେଳେ ମହିଳା ଜଣକ ଏନେଇ ଥାନାରେ ଅଭିଯୋଗ କରିଥିଲେ। ପରେ ଚାଉଳିଆଗଞ୍ଜ ଥାନା ଅଧିକାରୀ ସ୍କ୍ୱାଡ୍ ଟିମ୍ ସୌମ୍ୟରଂଜନ ମିଶ୍ରଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ଦିବେନ୍ଦୁ ମିଶ୍ର ଫୋନଲାଇନରେ ଯୋଡ଼ି ହେଉଛନ୍ତି। ଦିବେନ୍ଦୁ, କେବେଠାରୁ ଏହି ନକଲି ନୌସେନା ଅଧିକାରୀ ତାଙ୍କର ନିଜର ପରିଚୟ ଦେଇ ଆସୁଥିଲେ?
ଦେଖନ୍ତୁ ଇତି ସ୍ମୃତି, ଦୀର୍ଘ ଦିନ ହେଲାଣି, ଆମେ କହିପାରିବା ଦୀର୍ଘ ବର୍ଷ ହେଲାଣି, ସୌମ୍ୟରଞ୍ଜନ ଓଡ଼ିଶା ପୋଲିସର ଜଣେ ବରିଷ୍ଠ ଅଧିକାରୀଙ୍କର ପୁଅ ବୋଲି ପରିଚୟ ଦେଇ ବିଭିନ୍ନ ସମୟରେ ଯୋଉମାନେ ଚାକିରି ଆଶାୟୀ ମର୍ଚାଣ୍ଟ ନେଭିରେ ଯୋଉ ଯୁବକ ଯୁବତୀମାନେ ଚାକିରି ପାଇଁ ଆବେଦନ କରିଥିଲେ, ସେମାନଙ୍କ ଡାଟାକୁ କଲେକ୍ସନ କରି ଆଉ ସେମାନଙ୍କୁ ଯୋଗାଯୋଗ କରି ସେମାନଙ୍କୁ ମର୍ଚାଣ୍ଟ ନେଭିରେ ଚାକିରି ଦେବା କଥା କହିକି ସେମାନଙ୍କ ଠାରୁ ଅନେକ ସମୟରେ ଟଙ୍କା ଲୁଟୁଥିଲା। ଯେମିତିକି ଆମେ କହିପାରିବା ପେଟିଏମ, ଫୋନ ପେ ମାଧ୍ୟମରେ ସେମାନଙ୍କୁ ଅନେକ ସମୟରେ ଟଙ୍କା ସେମାନଙ୍କୁ ଠୁ ଲୁଟ୍ କରିକି ନେଇଯାଇଥିବାର ଅଭିଯୋଗ ମହାନଦୀ ବିହାର ଅଞ୍ଚଳର ଜଣେ ମହିଳା ଚାଉଳିଆଗଞ୍ଜ ପୋଲିସ ଥାନାରେ ଅଭିଯୋଗ କରିଥିଲେ ଏବଂ ସେଇ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ଶେଷରେ ଜଣାପଡ଼ିଥିଲା ଏଇ ସୌମ୍ୟରଞ୍ଜନ, ଯିଏ ନିଜକୁ ମଧ୍ୟ ଜଣେ ମର୍ଚାଣ୍ଟ ନାଭିର ଅଧିକାରୀ ବୋଲି ପରିଚୟ ଦେଇ ଅନେକ ସମୟରେ ଅନେକ ଲୋକମାନଙ୍କୁ ବା ଚାକିରି ଆଶାୟୀମାନଙ୍କୁ ଠକୁଥିବା ଇଏରେ ସେମାନଙ୍କୁ ତାକୁ ଆଜି ଗିରଫ କରିଛି ଚାଉଳିଆଗଞ୍ଜ ପୋଲିସ। ତେଣୁ ସୌମ୍ୟରଞ୍ଜନ ଏକଥା ମଧ୍ୟ ଯୋଉମାନେ ଚାକିରି ଆଶାୟୀ ସେମାନଙ୍କୁ ମଧ୍ୟ କହିଥିଲେ ଯେ ଦୁବାଇରେ ଚାକିରି କରାଇଦେବା, ସେମାନଙ୍କୁ ଭିସା କରାଇଦେବା ଏବଂ ଏଇ କହିକି ଏମାନଙ୍କୁ ସବୁଠୁ ମୋଟା ରକମର ଟଙ୍କା ସେମାନେ ଲୁଟ୍ କରୁଥିଲା। ତେଣୁ ଏଇ ଅଭିଯୋଗକୁ ଆଧାର କରି ଚାଉଳିଆଗଞ୍ଜ ଥାନା ଅଧିକାରୀ ଆଉ ସ୍କ୍ୱାଡ ଟିମ୍ ତାକୁ ଗିରଫ କରିବାରେ ସଫଳ ହୋଇଥିଲେ। ତେବେ ଗିରଫ ବେଳେ ତା ନିକଟରୁ ଗୋଟେ ମାରୁତି କାର ବା ବାଲେନୋ କାର, ତା ସହିତ 33,800 ଟଙ୍କା, ମର୍ଚାଣ୍ଟ ନେଭିର ଟୋପି, ପୋଷାକ, କାର୍ଡ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏସବୁକୁ ପୋଲିସ ଜବତ କରିଛି ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯାଇଛି।
ନିହାତି ଭାବେ ଦିବେନ୍ଦୁ, ବର୍ତ୍ତମାନ ତ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି, କିନ୍ତୁ ଏଇ ମହିଳାଙ୍କ ବ୍ୟତୀତ ଆଉ କେତେ ଜଣଙ୍କ ଠାରୁ ଏମିତି ନୌସେନାର ଅଧିକାରୀ ପରିଚୟ ଦେଇ ଆସୁଥିଲେ?
ଦେଖନ୍ତୁ, ଏମିତି ଏ ନେଇ ତ ଅନେକ ଲୋକଙ୍କ ଠାରୁ ଠକିଛି। ଯେହେତୁ ଏ ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ ଏବଂ ସେଇ ଅଭିଯୋଗକୁ ଆଧାର କରିକି ପୋଲିସ ତଦନ୍ତ କରିଥିଲା ଏବଂ ତଦନ୍ତରେ ସୌମ୍ୟରଞ୍ଜନକୁ ଗିରଫ କରିଥିଲା। ସୌମ୍ୟରଞ୍ଜନ, ଆମେ ଯଦି କହିପାରିବା, ସୌମ୍ୟରଞ୍ଜନଙ୍କ ଘର ହଉଛି ଜଗତସିଂହପୁର ସୋମପୁର ଅଞ୍ଚଳରେ। ତେଣୁ ବର୍ତ୍ତମାନ ଜଣେ ହିଁ ମହିଳା ଯିଏକି ଅଭିଯୋଗ କରିଥିଲେ ଏବଂ ସେଇ ଅଭିଯୋଗକୁ ଆଧାର କରି ସୌମ୍ୟରଞ୍ଜନକୁ ଗିରଫ କରାଯାଇଛି। ତେବେ ପୋଲିସ ଅଧିକ ତଦନ୍ତ କଲା ପରେ ହିଁ ଜଣାପଡିବ ଏହା ପଛରେ ଆଉ ସେ କେଉଁ କେଉଁ ଲୋକମାନଙ୍କ ଠାରୁ କେତେ କେତେ ଟଙ୍କା ଲୁଟ୍ କରିଛି, ସେ ସବୁର ପର୍ଦ୍ଦାଫାଶ ହେଇପାରିବ।
ପୂର୍ବରୁ କେବେ ଅଭିଯୋଗ ଆସିଥିଲା କି?
ଦେଖନ୍ତୁ, ଏହା ପୂର୍ବରୁ ସେଭଳି ଅଭିଯୋଗ ତ ସେମିତି ନଥିଲା, କିନ୍ତୁ ପ୍ରଥମ ଥର ପାଇଁ ଯେତେବେଳେ ଫୋନ ମାଧ୍ୟମରେ ସେ ତାଙ୍କୁ କନଭିନ୍ସ କରେଇକି ଯେ ଯେହେତୁ ସେ ଜଣେ ମର୍ଚାଣ୍ଟ ନାଭିର ବଡ ଅଫିସର ବୋଲି କହିଥିଲେ ଏବଂ ଓଡ଼ିଶା ପୋଲିସର ଜଣେ ପ୍ରତିଷ୍ଠିତ ଅଧିକାରୀଙ୍କ ପୁଅ ବୋଲି ପରିଚୟ ଦେଇ ତାଙ୍କଠୁ ଟଙ୍କା ଲୁଟ୍ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ଫୋନ ଆଉ ଲାଗିନଥିଲା, ତାହେଲେ ଏମାନେ ପରେ ଯେତେବେଳେ ମହାନଦୀ ବିହାର ଅଞ୍ଚଳର ସମ୍ପୃକ୍ତ ମହିଳା ଯୋଗାଯୋଗ କରିଥିଲେ ସୌମ୍ୟରଞ୍ଜନଙ୍କ ସହିତ, ତାଙ୍କ ଫୋନ ଆଉ ଲାଗିନଥିଲା। ତେଣୁ ସେଇ ସମୟରେ ତାଙ୍କର ସନ୍ଦେହ ବଢିଲା ଏବଂ
ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ ଆପଣଙ୍କ ସମସ୍ତ ସୂଚନା ପାଇଁ।